ହଁ ପିଲାଏ, ଆଜି ଶୁଭ ସକାଳ। ଆଜି ହେଲା 11/9/2020, ଶୁକ୍ରବାର। ଚାଲ ଆମେ ଗଣିବା ବିଷୟରେ ଦ୍ୱିତୀୟ ନମ୍ବର, 2 ନମ୍ବର କ ଟିକୁ ଆମେ ଆଜି ପଢ଼ିବା। ଆମେ ଖାଲି ଘରେ ସଂଖ୍ୟା ଲେଖିବା, ଯେପରିକି ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ। 101, 102, ଏଇଟା ଯେମିତି ଦେଇଛି ଏଠି ଦେଖ ନା, 101, 102, 103, 104, 5, 6, 7, 8, 9, 10 ହେଲା। ସେହିପରି 111 ପରେ କେତେ ହେବ? 12 ହେବ। 12 ପରେ କେତେ ହେବ? 13 ହେବ। 13 ପରେ କେତେ ହେବ? 14, 15, 115, 116, 117, 118। ସେଇଭଳିଆ ସବୁ ଆମେ ସେମିତି ଫିଲ୍ଅପ୍ କରିପାରିବା। ତାପରେ ଏଠି ଦେଖ, 121, 121 ପରେ କେତେ ହେବ? 122। ତାପରେ ଏଠି କେତେ ହେବ? 131। 131ରୁ 132 ହେବ। 141ରୁ 142, 151 ହେବ, ଏଠି 161 ହେବ। ସବୁ ସେହିଭଳି ଆମେ ଏମିତି ପୂରଣ କରି କରି ଚାଲିବା। ବୁଝିଗଲା ପିଲାଏ? ତାପରେ ଦେଖ ଖ ନମ୍ବର। ଖ ମଧ୍ୟ ସେହିଭଳିଆ, ସେହିପରି 310, 311, 312, 313, 314 ଏବଂ 315, 316, 317, 318, 319, 320। ସେହିପରି 420ରୁ 420ରୁ 421, 22, 23, 24, 25 ଇତ୍ୟାଦି ସେଇଭଳିଆ। ପୁଣି ସେମିତି ଆହୁରି ଏଠି ଦେଖ ବହିରେ, ଏଠି ଦେଖ 640। 640ରୁ କେତେ ହେବ? 41। 641, 642, 643। ସେହିଭଳି 970ର 71 ହେବ, 971, 972, 973। 690 ଅଛି ଏଠି। ତାପରେ 691, 692, 693 ଇତ୍ୟାଦି। ସେମିତି ପୂରଣ କରି କରି ଚାଲିବ। ଆଜି ଏତିକି। ଆଜି ଏଇଟା ଆଜି ତୁମେ କରିବ। ଯଦି ବୁଝିପାରିବ ନାହିଁ, ତାହେଲେ ମୋତେ ଆହୁରି ପଚାରିବ। ଆଜି ଏତିକି ପଢ଼ିବା।